କାଲିଠୁ ଆରମ୍ଭ ହୋଇଯାଇଛି ଏହି ଚାରି ରାଶିର ଖରାପ ସମୟ। ଏହି ରାଶି ଉପରେ ପଡ଼ିଛି ଶନିଦେବଙ୍କ ଆଖି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ରାଶି ଚକ୍ରରେ ଆରମ୍ଭ ହୋଇଛି ଶନି ଚଳନ। ଅନେକ ବର୍ଷ ପରେ ପଡୁଛି ଦୁର୍ଲଭ ସଂଯୋଗ। କେଉଁ ରାଶି ଉପରେ କେମିତି ପଡ଼ିବ ପ୍ରଭାବ, କିଏ ସହିବେ କ୍ଷତି ଆଉ କିଏ ପାଇବ ଲାଭ? ହଁ ଦର୍ଶକ ବନ୍ଧୁ, କାଲିଠାରୁ ଆରମ୍ଭ ହୋଇଯାଇଛି ଏହି ଚାରିଟି ରାଶିର ଖରାପ ସମୟ। ସେମାନେ ବଲ ନ ମାନିଲେ ସ୍ଥିତି ହେବ ଭୟଙ୍କର, ଯାହାକୁ ନେଇ ଜ୍ୟୋତିଷମାନେ ସତର୍କ କରିଦେଇଛନ୍ତି। ମୀନ ରାଶିରେ ପ୍ରବେଶ କରିସାରିଛନ୍ତି ନ୍ୟାୟର ଦେବତା ଶନିଦେବ। ତେବେ ମୀନ ରାଶିରେ ଜୁନ 2027 ପର୍ଯ୍ୟନ୍ତ ଶନି ବିଦ୍ୟମାନ ରହିବେ। ଜ୍ୟୋତିଷ ଗଣନା ଅନୁସାରେ 100 ବର୍ଷ ପରେ ସୂର୍ଯ୍ୟଗ୍ରହଣ ଦିନ ଶନି ଗୋଚରର ସଂଯୋଗ ସୃଷ୍ଟି ହୋଇଛି। ତେବେ ଶନିଦେବଙ୍କ ରାଶି ପରିବର୍ତ୍ତନ ପାଖାପାଖି 2.5 ବର୍ଷରେ ଥରେ ହୋଇଥାଏ। ତେବେ ଏହି ପରିବର୍ତ୍ତନର ପ୍ରଭାବ ସାରା ଦେଶ ଏବଂ ଦୁନିଆ ଉପରେ ମଧ୍ୟ ପଡ଼ିଥାଏ। ରାଶି ଚକ୍ର ଉପରେ ମଧ୍ୟ ଶନି ଗୋଚରର ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ କେଉଁ କେଉଁ ରାଶି ଉପରେ ଏହାର କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମେଷ ରାଶି, ଏହି ରାଶିର ବ୍ୟକ୍ତି ବିଶେଷଙ୍କର ସାଢ଼େ ସାତି ଆରମ୍ଭ ହୋଇଯିବ। କ୍ୟାରିୟରରେ ପରିବର୍ତ୍ତନ ସ୍ଥିତି ସୃଷ୍ଟି ହେବ ଆଉ ଧନର ଖର୍ଚ୍ଚ ବଢ଼ିବ। ତେଣୁ ଆପଣଙ୍କୁ ସନ୍ତାନ ଉପରେ ଟିକେ ଧ୍ୟାନ ଦେବାକୁ ହେବ। ତେବେ ପ୍ରତିକାର ପାଇଁ ଶନିବାର ସନ୍ଧ୍ୟାରେ ଅସ୍ତ ଗଛ ମୂଳରେ ଦୀପ ଜାଳନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଶନି ବିଶେଷ ଅନୁକୂଳ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଆଉ କ୍ୟାରିୟରରେ ଲାଭଦାୟକ ପରିବର୍ତ୍ତନ ଘଟିବ। ଅଟକି ରହିଥିବା କାମ ପୂରା ହେବ। ତେବେ ଆପଣ ସବୁଦିନ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ, ସବୁ ମଙ୍ଗଳ ହେବ। ମିଥୁନ ରାଶି, ଶନିଙ୍କର ଫଳାଫଳ ଆପଣଙ୍କ ପାଇଁ ମିଶ୍ରିତ ରହିବ। କ୍ୟାରିୟରରେ ବଡ଼ ପରିବର୍ତ୍ତନର ଯୋଗ ରହିଛି। ତେବେ ସ୍ଥାନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ସମ୍ପତ୍ତି ଲାଭ ଏବଂ ଲମ୍ବା ଯାତ୍ରାର ଯୋଗ ରହିଛି। ଶନିବାର ଦିନ ଖାଦ୍ୟ ପଦାର୍ଥ ଦାନ କରନ୍ତୁ ଆଉ ନିଜକୁ ସୁଖୀ ରଖନ୍ତୁ। କର୍କଟ ରାଶି, ଶନିଙ୍କର ଢେୟା କାରଣରୁ ସ୍ଥିତି ଟିକେ ଭଲ ହେବ। ବିବାହର ଯୋଗ ହେବ ଓ ରୋଜଗାରରେ ଚାପ ସହିତ ପରିବର୍ତ୍ତନ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନିବାର ଦିନ ଅସ୍ତ ଗଛ ମୂଳରେ ଦୀପ ଜାଳନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ବର୍ତ୍ତମାନ ଢିଆର ଆରମ୍ଭ ହେବ। ତେଣୁ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଚାକିରିରେ କୌଣସି ପ୍ରକାରର ବିପଦ ନିଅନ୍ତୁ ନାହିଁ। ପ୍ରତିକାର ପାଇଁ ଲୁହାର ମୁଦି ଧାରଣ କରନ୍ତୁ। କନ୍ୟା ରାଶି, ଶନି ଅନେକ ପରିଶ୍ରମ ପରେ ଏବେ ଫଳ ଦେବେ। ସନ୍ତାନ ଏବଂ ପରିବାରର ଚିନ୍ତା ବଢ଼ିପାରେ। କ୍ୟାରିୟରରେ ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଏହି ସମୟରେ ମନ ମୁତାବକ ବିବାହ ହୋଇପାରେ। ନିତ୍ୟ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶନି ଆପଣଙ୍କ ପାଇଁ ବିଶେଷ ଅନୁକୂଳ ହେବେ। ଜୀବନର ସମସ୍ତ ପରିସ୍ଥିତିରେ ଉନ୍ନତି ହେବ ଓ ସ୍ୱାସ୍ଥ୍ୟ ଏବଂ ଧନର ସ୍ଥିତି ମଧ୍ୟ ଭଲ ହେବ। ଆପଣ ଶନିବାର ଦିନ ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ବିଛା ରାଶି, ଶନିଙ୍କର ଢେୟା କମିବା ଦ୍ୱାରା ଅଳ୍ପ ଆଶ୍ୱସ୍ତି ମିଳିବ। କାର୍ଯ୍ୟରେ ବାଧା ସହିତ ଲାଭର ଯୋଗ ରହିବ, କିନ୍ତୁ ସଫଳତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ପ୍ରତିକାର ହେଲା ଶନିବାର ଦିନ ଅସ୍ତ ଗଛ ମୂଳେ ଦୀପ ଜାଳନ୍ତୁ। ଧନୁ ରାଶି, ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ଢେୟା ଆରମ୍ଭ ହେବ। ତେଣୁ ଚାକିରିରେ ବ୍ୟସ୍ତତା ବଢ଼ିବ। ଅଯଥା ବିପଦ ନିଅନ୍ତୁ ନାହିଁ। ସ୍ଥାନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ ଓ ପ୍ରତିଦିନ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ। ମକର ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଶନିଙ୍କର ସାଢ଼େ ସାତିରୁ ମୁକ୍ତି ପାଇବେ। ତେଣୁ କ୍ୟାରିୟରରେ କିଛି ଲାଭକାରୀ ପରିବର୍ତ୍ତନ ହେବ। ଅଟକି ରହିଥିବା ସମସ୍ତ କାମ ପୂରା ହେବ। ସମ୍ପତ୍ତି ଏବଂ ଧନର ସ୍ଥିତି ଭଲ ରହିବ। ଆପଣ ଲୁହାର ମୁଦି ଧାରଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହେବ। ତେଣୁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବୃଥା ଚିନ୍ତା କରନ୍ତୁ ନାହିଁ। କ୍ୟାରିୟରରେ କୌଣସି ପ୍ରକାରର ଅବହେଳା କରନ୍ତୁ ନାହିଁ। ପାରିବାରିକ ଜୀବନରେ ସାବଧାନ ରୁହନ୍ତୁ ଓ ଶନିବାର ଦିନ ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ମୀନ ରାଶି, ଆପଣଙ୍କର ସାଢ଼େ ସାତିର ମଧ୍ୟମ ପର୍ଯ୍ୟାୟ ଆରମ୍ଭ ହେବ। କ୍ୟାରିୟରରେ ସମସ୍ୟାର ସ୍ଥିତି ଉତ୍ପନ୍ନ ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସମ୍ପର୍କରେ ସମସ୍ୟା ଦେଖା ଦେଇପାରେ। ଆପଣ ଶନିବାର ସନ୍ଧ୍ୟାରେ ଅସ୍ତ ଗଛ ମୂଳେ ଦୀପ ଜାଳନ୍ତୁ। ବ୍ୟୁରୋ ରିପୋର୍ଟ, ଜି।